ଯେଉଁ ନବୀନ ପଟ୍ଟନାୟକ ଯାହା କହିଦେଲା ମାନେ ବିଜେଡ଼ିରେ ସେଇଆ ହେଉଥିଲା, ଏବେ ଖୋଲାଖୋଲି ବିରୋଧ କରିବା, ଧୀରେ ଧୀରେ ନେତୃତ୍ୱକୁ ଅସ୍ୱୀକାର, ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ, କାର୍ତ୍ତି କମି ଯାଉଛି ନବୀନ ପଟ୍ଟନାୟକଙ୍କର?
I don't know, ସେଟା କମି ଯାଉଥିବ, ମୁଁ ଜାଣିନି।
ସାର୍, ବିଜେଡ଼ିର ଆପଣ ଫାଉଣ୍ଡିଂ ମେମ୍ବର, ଯେଉଁ ଦିଗ ଦେଇକି, ଯେଉଁ ଦିଶା ଦେଇକି ବିଜେଡ଼ି ଆପଣ ଏବେ ଯାଉଛି, ତ ତାକୁ ନେଇକି ଆପଣ ଭାବୁନାହାନ୍ତି କି ରିଫର୍ମ ଆସିବା ଦରକାର ବିଜେଡ଼ିରେ?
ଆସିବା କଥା। We feel bad about it. ତିଆରି ବହୁତ କଷ୍ଟରେ ଆମେ ତାକୁ ତିଆରି କରିଥିଲୁ।
ଏକ୍ଜାକ୍ଟଲି। ତ ନେତୃତ୍ୱର ପରିବର୍ତ୍ତନ, ଉତ୍ତରାଧିକାରୀ କିଏ ହେବେ, ତ ତାକୁ ନେଇକି ଏବେ ସମୟ ଆସିନି କି? କାରଣ ନବୀନ ପଟ୍ଟନାୟକଙ୍କ ବୟସ ଧୀରେ ଧୀରେ ଅଧିକ ହେଉଛି, ତାଙ୍କରି ଦଳର ନେତାମାନେ ବି କହୁଛନ୍ତି କି ଉତ୍ତରାଧିକାରୀ ଚୟନ କରାଯାଉ, ଅନେକ ସମୟରେ ଖୋଲାଖୋଲି ମୁହଁ ଖୋଲୁଛନ୍ତି। ତ ଆପଣ ଭାବନ୍ତିନି କି ନବୀନ ପଟ୍ଟନାୟକଙ୍କ ବାଦ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ, ସକ୍ସେସର କିଏ, ତାକୁ ନେଇକି ଏବେ ଚିନ୍ତା କରିବାର ସମୟ ଆସିଛି?
ମୋର ମନେ ଅଛି, ବିଜୁବାବୁଙ୍କୁ ଏଇ କ୍ୱେଶ୍ଚନ୍ ପଚରା ହେଇଥିଲା ଆମେ ସବୁ ଥିଲାବେଳେ, ଆପଣଙ୍କ ପୁଅ, ଆପଣଙ୍କ ଇଏ ଝିଅ କିଏ ଆସିବେ? କହିଲେ, ମୋର କେହି ଆସିବେନି, my family is the party, party ଭିତରୁ ଜଣେ ଆସିବ। ତ ନିଶ୍ଚୟ ନବୀନ ବାବୁ ତାଙ୍କ ପାର୍ଟି ଭିତରୁ କାହାକୁ ଗୋଟେ ବାଛିଥିବେ କି ବାଛିବେ, I don't know.
Okay, ଏବେ ଲାଗୁଛି କି ଯେଉଁମାନେ ବିଜୁ ଅନୁଗାମୀ ହେଲେ ରହିଲେ, ତାଙ୍କର ଏକାଠି ହେବାର ଗୋଟେ ବଡ଼ ସ୍କୋପ୍ ରାଜ୍ୟସଭା ନିର୍ବାଚନ ଦେଲା?
ଦେଖନ୍ତୁ, ବିଜୁବାବୁଙ୍କୁ ଯିଏ ଭଲ ପାଆନ୍ତି ସେ ଏବେ ବି ସାଙ୍ଗରେ ଅଛନ୍ତି, ଯେଉଁଠି ବି ଥାଆନ୍ତୁ। ତ and we are in touch, ଖାଲି ଆଜି ନୁହେଁ, ସବୁଦିନେ ପ୍ରାକ୍ଟିକାଲି we get together, ଆମେ କଥାବାର୍ତ୍ତା କରୁ। ସେ ରିଲେସନଟା କେବେ ଭାଙ୍ଗି ପାରିବନି। We are a part of that family. ସେ ବାହାରକୁ ଦେଖା ଯାହା ହଉ, ବଟ୍ ଆମ ଭିତରେ relation is always there.
ଦଳ କୋଉଠି ବି ଥାଆନ୍ତୁ, Dilip ରାୟଙ୍କ ବିଜୟ ସହିତ ରାଜ୍ୟସଭା ନିର୍ବାଚନକୁ ନେଇକି ଓଡ଼ିଶାରେ ରାଜ୍ୟ ରାଜନୀତିର ଦୃଶ୍ୟପଟ, ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ଗୋଟେ ବଡ଼ ପରିବର୍ତ୍ତନ ହେଉଥିବା ଆପଣ ଦେଖନ୍ତି କି ଗୋଟେ ସମୀକରଣ ଚେଞ୍ଜ ହେଇଗଲା?
ସି, ଓନ୍ଲି ଗୋଟିଏ ଜିନିଷ ମୁଁ କହିପାରିବି, political dynamics of Odisha is ready for a change. Change ହେବ ନ ହେବ, କେବେ ହେବ ମୁଁ କହିବୁନି। ଗୋଟେ ସେ ମାହୋଲ ହେଇଗଲା, it's ready for a change. କେବେ ହେବ, କ'ଣ ହେବ, ହେବ କି ନାହିଁ?
ଆଉ ସେ ଚେଞ୍ଜର ନେତୃତ୍ୱ ଦିଲ୍ଲୀପ ରାୟ ନେବେ କି?
ନାଇଁ, ମୁଁ ସେଟା କହୁନି, ମୁଁ ନେତୃତ୍ୱ ନେଉନି। I know my limitations. ମୁଁ limitation My limitation.
What's your limitations? ଆପଣ ଖାଲି ରାଜ୍ୟସଭାରେ ସୀମିତ ରହିବେ, ଦିଲ୍ଲୀପ ରାୟ ଖାଲି ରାଜ୍ୟସଭାରେ ନିଜକୁ ସେଫ୍ ଭାବୁଛନ୍ତି?
ନାଇଁ, ସେଫ୍ ନାହିଁ। ମୁଁ ଏବେ ଗୋଟେ ଏତେ ବଡ଼ ଲଢ଼େଇ କରିକି ଆସିଲି, I am happy with it, I am content.
ଏବେ ବିଜୟର ସ୍ୱାଦ ଚାଖିବା ପାଇଁ ଆପଣ ଡେସ୍ପରେଟ୍ କି ବହୁତ କଷ୍ଟ କଲି, ଏବେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ଦିଲ୍ଲୀପ ସାର୍। କିନ୍ତୁ ସାର୍, ବିଜୁ ଜନତା ଦଳ କଥା ଆମେ କହୁଥିଲୁ, ଏବେ ତ ରାଜ୍ୟସଭା ନିର୍ବାଚନ ଆପଣ ଜିତିଗଲେ, ନେକ୍ସଟ what? କି କେନ୍ଦ୍ର କ୍ୟାବିନେଟକୁ ନେଇକି ଆପଣଙ୍କର କିଛି ଆଶା ଅଛି କି କେନ୍ଦ୍ରରେ କିଛି ବିଭାଗ ଆପଣଙ୍କ ପାଇଁ ପ୍ରସ୍ତୁତ ହେଲାଣି, ଷ୍ଟିଲ୍, କୋଲ୍, ମାଇନ୍ସ କିଛି ପ୍ରସ୍ତୁତ ହେଲାଣି ଦିଲ୍ଲୀପ ରାୟଙ୍କ ପାଇଁ?
ମୁଁ ସେଇଆ କହିଲି, I know my limitations. ଯାହା ଏଥରକ ଛିଡ଼ା ହେଲି, ଯେଉଁ ପ୍ରକାର ମୋତେ ବିଜେପି ଲିଡରସିପ୍ ସାହାଯ୍ୟ କଲା, ଯେଉଁ ପ୍ରକାର ମୁଁ ଜିତିଲି, I am very happy and content with that. And ମୁଁ ସେଇଆ କହିଲି, I know my limitations.
ୟା ପରେ aspiration? ୟା ପରେ ଆସ୍ପିରେସନ ଆଉ କିଛି ନାହିଁ? ଆପଣଙ୍କର?
ନାଇଁ, ମୋର ଆସ୍ପିରେସନ୍
ସାର୍, ଆପଣଙ୍କର ଦିଲ୍ଲୀ ଲବି ଏତେ ଭଲ, ଅମିତ ଶାହା, ମୋଦି, ରାଜନାଥ ସମସ୍ତଙ୍କ ସହିତ ଆପଣ ଟଚ୍ରେ, ଦିଲ୍ଲୀପ ରାୟଙ୍କ ଷ୍ଟାଚ୍ୟୁର ନେତାଙ୍କର ଆସ୍ପିରେସନ କିଛି ନାହିଁ କି ରାଜ୍ୟସଭା ହେଇଗଲା, ନେକ୍ସଟ ସ୍ପଟ୍?
ନାଇଁ, ମୋର କିଛି ନୋ, ମୋର କିଛି
ଓକେ।